ନମସ୍କାର। ପାଖକୁ ଆସ ଭାଇ, ଜନ ସମୁଦ୍ର, ପୁରା ଜନ ସମୁଦ୍ର। ମନ୍ଦିର ଯାଇକି ସେଠି ଏଇଟା ହେଉଛି ବଡ଼ଦାଣ୍ଡ।
ଆଇଲୁ 1000 ଟଙ୍କା ଖର୍ଚ୍ଚ କରିକିରି, କିନ୍ତୁ ଦେଖିପାରିଲୁନି। ଏଇଠୁ ଏକା ଜଗାକୁ ନିଶ୍ୱାସ ଉଷୁମ ପକେଇ ଦଉ ଜଗାରେ।
ଭିଡ଼ ଦେଖି।
ଜଗନ୍ନାଥ ହେଲା ଆମର ଚାରିଧାମର ଶ୍ରେଷ୍ଠ ଧାମ। ଆଉ ଜଗନ୍ନାଥ ମହାପ୍ରଭୁ ହିନ୍ଦୁ ଧର୍ମର ମଉଡ଼ମଣି। ଅଳ୍ପ ଦର୍ଶନ କରିକି ମାନେ ପ୍ରତି ଲୋକମାନେ ମୁକ୍ତି ହୁଅନ୍ତି, ବାଞ୍ଛାପଟରେ ଅଭୀଷ୍ଟ ସିଦ୍ଧି ହୁଏ। ତେଣୁ ଏଟାକୁ ଦେବଭୂମି ବୋଲିକି କୁହନ୍ତି, ଜଗନ୍ନାଥଙ୍କ ଜନ୍ମସ୍ଥାନ।
ଜୟ ଜଗନ୍ନାଥ କହିଥିଲୁ।
ଜୟ ଜଗନ୍ନାଥ।
ଜୋରେ କୁହ।
ଜୟ ଜଗନ୍ନାଥ।
ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଆଉ ବାକି ଆପଣଙ୍କୁ ଚାରି ଦ୍ୱାର ମନ୍ଦିରରେ ଦେଖେଇବି, ଆଉ ପରିକ୍ରମା ପ୍ରକଳ୍ପ ବି ମଧ୍ୟ ଦେଖିବା ଆମେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ପାଖକୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ କରନ୍ତୁ। ତ ଭାଇ, ଗୋଟେ ସୁନ୍ଦର ସକାଳରେ ଆଉ ଶୀତୁଆ ସକାଳରେ ମୁଁ ପହଞ୍ଚି ଯାଇଛି ଗୋଟେ ସୁନ୍ଦର ଜାଗାରେ। ଆପଣମାନେ ଭାବୁଥିବେ ଇଏ କେଉଁ ଜାଗା, ରେଲୱେ ଟ୍ରାକ୍ ଉପରୁ ହଠାତ୍ ଭାଇ କ'ଣ ପଳେଇ ଆସିଲେ? ଭାଇ, ରେଲୱେ ଟ୍ରାକ୍ ଉପରୁ ଆସିବାର କାରଣ ହେଉଛି ଗୋଟେ ମୁଁ ସୁନ୍ଦର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି, ସେଥିପାଇଁ ରେଲୱେ ଟ୍ରାକ୍ ଉପରେ ଆସି ସୁଟିଂ କରୁଛି। ଆଉ ଏଇଟା ହେଉଛି ମାନେ ଆମ ଗାଁର ଚାରିପଟରେ ରହିଛି ରେଲୱେ ଟ୍ରାକ୍, କିନ୍ତୁ ଏଇଟା ୱାର୍କିଂ ଆୱାରରେ ଏଇ ଟ୍ରାକ୍ ଉପରେ କେବଳ ଟ୍ରେନ୍ ଯାଏ। ଆଉ ଯେହେତୁ ଯେମିତିକି 12ଟା ଆଉ ସନ୍ଧ୍ୟାବେଳ 5ଟା, 4ଟା 5ଟା ବେଳେ ଟ୍ରେନ୍ ଯାଏ। ଆଉ ଯେଉଁ ଟ୍ରେନ୍ କାମ ହେବାର ଥିବ ସେଇ ଟ୍ରେନ୍ ଯାଏ, ୱାର୍କସପ୍ ଭିତରକୁ ଯାଏ ଏଇ ଟ୍ରେନ୍। ଆଉ ଏଇଟା ପୁରା ମଞ୍ଚେଶ୍ୱର ଷ୍ଟେସନରୁ ପଡ଼ିଛି ଏମିତି ୱାର୍କସପ୍ ଭିତରକୁ। ସୁନ୍ଦର ଜାଗାରୁ ଆମେ ଆଜି ଷ୍ଟାର୍ଟ କରୁଛେ, ଗୋଟେ ସୁନ୍ଦର ଜାଗାକୁ ଯିବା, ଯାହାକି ଆମ ଓଡ଼ିଶାର ଗୋଟେ ସୁନ୍ଦର ଜାଗା, ଯାହାକି ଗୋଟିଏ ଧାମ, ଯାହା ଚାରି ଧାମରୁ ଗୋଟିଏ ଧାମ ପୁରୀ ଶ୍ରୀକ୍ଷେତ୍ର ଧାମ। ତ ଚାଲନ୍ତୁ ଆଜି ବାହାରିବା ସେଇ ଶ୍ରୀକ୍ଷେତ୍ର ଧାମ ପୁରୀ, ଆଉ ପୁରା ପୁରୀ ବୁଲିକି ଆଜି ଦେଖିବା। ଏପଟେ ହେଉଛି ପୂର୍ବ ଦିଗ। ପୂର୍ବ ଦିଗ ଯେମିତି ଖରା ବି ଟିକେ ଟିକେ ଆସିଗଲାଣି, ଆଉ ହାଲକା ହାଲକା ଖରା ଆସିଗଲାଣି। ଆଉ ସକାଳର ବର୍ତ୍ତମାନ ଏବେ 8ଟା। ଆଉ ମୁଁ କେବଳ ଆସିଲି ଏଥିପାଇଁ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁଟେ ଦେଖେଇବି, ଆଉ ଦେଖିକି ଏଇଠୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ଯେମିତିକି ପୁରୀ ଆସିବା ପାଇଁ ହେଲେ ଭିନ୍ନ ଭିନ୍ନ ମାଧ୍ୟମ ରହିଛି। ଯେମିତିକି ପବ୍ଲିକ୍ ଟ୍ରାନ୍ସପୋର୍ଟ କଥା ଯଦି କହିବା, ବସ୍ ବା ଟ୍ରେନ୍। ବସ୍ରେ ଫେୟାର ଆପଣଙ୍କୁ ଭୁବନେଶ୍ୱର ଠାରୁ 100 ଟଙ୍କା ପଡ଼ିଯାଏ, ଆଉ ଟ୍ରେନ୍ରେ ଫେୟାର ଆପଣଙ୍କୁ 80 ଟଙ୍କା ପାଖାପାଖି ପଡ଼ିଯାଏ। ତ ଆମେ ଏବେ ପିପିଲି ଟୋଲଗେଟ୍ ପାଖରେ ପହଞ୍ଚି ଯାଇଛୁ, ଯାହାକି ପୁରୀ ଜିଲ୍ଲାର ଏକ ପିପିଲି ହେଉଛି ଗୋଟିଏ ବ୍ଲକ, ଆଉ ଯାହାକି ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂରତାରେ ପଡ଼ିଥାଏ ପିପିଲି ଟୋଲଗେଟ୍। ଆଉ ଟୋଲଗେଟ୍ରେ ଆପଣଙ୍କୁ ପେ କରିକି କ୍ରସ୍ କରିବାକୁ ହୁଏ। ଏଇଟା ହେଉଛି ପିପିଲି ଟୋଲଗେଟ୍।
ତ ଭାଇ, ଏବେ ବର୍ତ୍ତମାନ ମୁଁ ପୁରୀ ପାଖାପାଖି ହେଇଗଲାଣି, ଯାହାକି ଚନ୍ଦନପୁର ପାଖାପାଖି। ଚନ୍ଦନପୁରରୁ ପୁରୀ ଆଉ 10 କିଲୋମିଟର ରହିଲା। ଏବେ ଆମେ ଯେଉଁ ଜାଗାରେ ଅଛୁ କିଛି ସମୟ ବ୍ରେକ୍ ନେଇଛି, ତାପରେ ବାହାରିବି ପୁରୀ। ଆଉ ଏଇଟା ହେଉଛି ଚନ୍ଦନପୁର।
ତ ପୁରୀ ପାଇଁ ଗମନାଗମନ କଥା କହିଲେ ବହୁତ ସୁବିଧା, ଆପଣଙ୍କୁ ରହିବା ପାଇଁ ହୋଟେଲ ମଧ୍ୟ ବହୁତ ସୁବିଧାରେ ମିଳିଯାଏ। ତ ଚାଲନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମକୁ ବୁଲିକି ଦେଖିବା।
ପାର୍କିଂ ଉପରୁ ତଳକୁ ଯାଉଛି।
ଆଉ ତଳେ ଆମେ ଗାଡ଼ି ରଖିବା।
ତଳେ ଗାଡ଼ି ରଖିବା। କେତେ ଫ୍ଲୋର ଏଇଟା? ତ ଫାଇନାଲି ମୁଁ ଆସିକି ପୁରୀରେ ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ପୁରୀର ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂ। ଆଉ ମୁଁ ଫାର୍ଷ୍ଟ ଫ୍ଲୋରରେ ଗାଡ଼ି ରଖିଲି, ଏବେ ଗାଡ଼ି ରଖିଲି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଆଉ ଫାର୍ଷ୍ଟ ଫ୍ଲୋରରୁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଯିବା। ଗ୍ରାଉଣ୍ଡ ଫ୍ଲୋରରୁ ତାପରେ ଯିବା, ଗଭର୍ଣ୍ଣମେଣ୍ଟର ଗୋଟେ ଟୋଟୋ ଅଛି, ଟୋଟୋରେ ଯିବା ମନ୍ଦିର ପାଖକୁ। ଆମେ ଏଇଠୁ ଗଭର୍ଣ୍ଣମେଣ୍ଟର ଏଇସବୁ ଟୋଟୋ ଅଛି, ଏଇଠୁ ବସିକି ଯିବାକୁ, ଇ ଭେହିକିଲ୍ ଏଗୁଡ଼ା ସବୁ। ଯେମିତିକି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଇ ଭେହିକିଲ୍, ଏଇଥିରୁ ବସିକି ତାପରେ ମନ୍ଦିର ପାଖକୁ ଆପଣ ଯାଇପାରିବେ ପୁରା ସହଜରେ। ଏଇଟା 8 ସିଟର୍ ଅଛି ନା? କେତେ ସିଟର୍ ଅଛି ଏଇଟା ଭାଇ? କେତେ ସିଟର୍ ଅଛି? 8 ସିଟର୍? 7। ତ 7 ସିଟର୍ ଅଛି, 7 ଜଣ ବସିକି ଏଇଠି ଯାଇପାରିବେ।
ଫ୍ରି ଅଫ୍ କଷ୍ଟ ଅଛି, ଯାହାକି ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ। JBPC ମାନେ ଜଗନ୍ନାଥ ବଲ୍ଲଭ ପାର୍କିଂ। ଏପଟେ ସବୁ ଲାଇନ୍ରେ ଅଛି। ଆଉ ଏଇଟା ତ ପୁରା ପାର୍କିଂ। ଆଉ କେତେ ଫ୍ଲୋର୍ ଅଛି? 1, 2, 3, 4, 5, 5ଟା ଫ୍ଲୋର୍ ଅଛି, ମାନେ ଗ୍ରାଉଣ୍ଡ ଫ୍ଲୋର୍କୁ ମିଶେଇକି 5 ତାଲା। ତ ନାଁ କ'ଣ କହିଦେଲୁ?
Ashutosh.
Ashutosh. କ'ଣ ପୁରା ନାଁ କ'ଣ? ଆଶୁତୋଷ ଦାସ।
ଆଶୁତୋଷ ଦାସ।
କେଉଁ କ୍ଲାସ୍ରେ ପଢ଼ୁଛୁ?
UKG.
UKG। School ନା?
Dravidian High School.
ଇଏ ହେଉଛି ଆମ ଗାଁର ହିରୋ ନା କ'ଣ?
हाँ।
ହିରୋଟି ଆମ ଗାଁର ହିରୋ ହେଲା। ଇଏ ବଡ଼ ହିରୋ, ଇଏ ସାନ ହିରୋ।
चलता है ये।
ଆଉ ଏଇଟା ହେଲା ଶ୍ରୀ ମାର୍ଗ। ଏଇଟା ହେଉଛି ନୂଆ ରୋଡ଼, ଏକଦମ ନୂଆ ରୋଡ଼ ଖୋଲିଛି। ସରକାରଙ୍କର ବହୁତ ବଢ଼ିଆ ଜିନିଷ ମାନେ କରିଛନ୍ତି। ଗୋଟେ ପାର୍କିଂରୁ ପୁରା ମନ୍ଦିର ପର୍ଯ୍ୟନ୍ତ ଗୋଟେ ରୋଡ଼ ରହୁଛି, ଯାହାକି ଏଇଟା ପୁରା ନୂଆ ରୋଡ଼। ସବୁ ଘର ଗୁଡ଼ା ଭାଙ୍ଗିକି ପୁରା ରୋଡ଼ଟେ ବନେଇଛନ୍ତି। ଏଇଭଳିଆ ରୋଡ଼ଟା ଅଛି।
ଆମର ଗୋଟେ ଗଛ ଭାଙ୍ଗି ଯାଇଛି।
କ'ଣ ହେଇଛି?
ଗୋଟେ ଗଛ ଭାଙ୍ଗି ଯାଇଛି ଆମର।
କୋଉଠି?
ଏଇ ଆମ ଘର ପାଖରେ।
ଘର ପାଖରେ ଗଛ ଭାଙ୍ଗି ଯାଇଛି।
ହଁ।
ପୁରୀ ଆମେ କ'ଣ ପାଇଁ ଆସିଛେ କୁହ?
କାହିଁକି ନା ଗୋଟେ ବାଇକ୍ ବାଲା ଆମ ଗଛଟା ଭାଙ୍ଗି ଯାଇଛି।
ଆରେ ଜଗନ୍ନାଥଙ୍କୁ ଦେଖିବାକୁ।
ପୁରୀ ଆମେ କାହିଁ ଆସିଛେ?
ହଁ, ଜଗନ୍ନାଥକୁ ଦେଖିବା।
ଜୟ ଜଗନ୍ନାଥ କହିଥିଲୁ,
ଜୟ ଜଗନ୍ନାଥ।
ଜୋରେ କୁହ।
ଜୟ ଜଗନ୍ନାଥ।
ତ ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ମନ୍ଦିର ପାଖରେ ଏଠି ହେଉଛି ଜୋତା ଆଉ ମୋବାଇଲ ରଖିବା ସ୍ଥାନ, ଗ୍ରହଣ କରିବା ସ୍ଥାନ, ଡିପୋଜିଟ୍ ସ୍ଥାନ। ଦେଖୁଛନ୍ତି, ଏଇଟା ହେଉଛି ଗ୍ରହଣ କରିବା ସ୍ଥାନ, ଏଇଟା ହେଉଛି ଡିପୋଜିଟ୍ ସ୍ଥାନ। ଏଠି ମୋବାଇଲ ଜୋତା ରଖିବେ, ତାପରେ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ତ ଇ ଭେହିକିଲ୍ ଯେଉଁ ଆମେ ଆସିଲୁ, ଇ ଭେହିକିଲ୍ ଆସିଲୁ, ଏଇଠି ଆମକୁ ଡ୍ରପ୍ କରିଦେଲା ଏଇଠି। ଏଇଟା ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରୁ ଚାଲିକି ମନ୍ଦିର ପର୍ଯ୍ୟନ୍ତ ଯିବେ। ମନ୍ଦିର ସେଇ ସାମ୍ନାରେ ଦେଖାଯାଉଛି। ତ ଏଇଭଳିଆ ଜୋତା ରଖିବା ସ୍ଥାନ ବହୁତ ସାରା ଅଛି, ଯେମିତିକି ଏଠି ପଛପଟେ ଅଛି। ଏଇଟା ହେଉଛି ଫେରସ୍ତ ପାଇବା, ସେପଟେ ହେଉଛି ଡିପୋଜିଟ୍। ଆଉ ଏଇଭଳିଆ ସ୍ଥାନ ବହୁତ ଜାଗାରେ, ମାନେ ବହୁତ ଜାଗାରେ ଏସବୁ କରାହେଇଛି ମନ୍ଦିରର ଚାରିପଟେ। ଆଉ ଦେଖିବା ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିବା। ପ୍ରଥମେ ଯିବା ମନ୍ଦିରକୁ ଯିବା। ଭାଇ ଜନସମୁଦ୍ର, ପୁରା ଜନସମୁଦ୍ର ମନ୍ଦିର ଯାଇକି ସେଠି। ଏଇଟା ହେଉଛି ବଡ଼ଦାଣ୍ଡ, ଏଇଟା ହେଉଛି ବଡ଼ଦାଣ୍ଡ। ତ ଏଇଠୁ ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ଏଇ ଜାଗାରୁ ବ୍ୟାରିକେଡ଼ରେ ପୁରା ଭିତରକୁ ବୁଲି ବୁଲିକି ଯିବେ, ପୁରା ମନ୍ଦିର ଦର୍ଶନ କରିକି ଆସିବେ। ତ ସେପଟକୁ ଚାଲନ୍ତୁ ଯିବା, ତ ସେପଟକୁ ଯିବା, ଦେଖିବା କ'ଣ କେତେ ଭିଡ଼ ଅଛି। ମୁଁ ଆସିକି ଜଗନ୍ନାଥ ଧାମରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ଜଗନ୍ନାଥ ଧାମ, ଯାହାକି ପୁରୀ ଆଉ ଚାରି ଧାମରୁ ଗୋଟେ ଧାମ, ଯାହାକି ଆମ ପୂର୍ବ ଓଡ଼ିଶାରେ ରହିଛି ଗୋଟିଏ ଧାମ, ଯାହାକି ଜଗନ୍ନାଥ ଧାମ। ଆଉ ଇଏ ହେଉଛି ପୁରା ଜନସମୁଦ୍ର ଭାଇ। ଆଜି ପଞ୍ଚୁକରେ ପୁରା ଚାରିଆଡ଼େ ଭିଡ଼ ରହିଛି। ଆଉ କେଉଁ ଭଳିଆ ଭିଡ଼ ଦେଖନ୍ତୁ। ମୁଁ ସେପଟରେ ଦେଖେଇଥିଲି ନା, ମାନେ ଲାଇନ୍ଟା ପୁରା ସେଇପଟରୁ ଏମିତି ହେଇକି ଆସିଛି, ପୁଣି ବୁଲି ବୁଲିକି ଏଇପଟେ ହେଇକି ଏମିତି ଯାଇକି ମନ୍ଦିର ଭିତରକୁ ପଶିବେ। ମାନେ ଏତେ ବଡ଼ ଲାଇନ୍ ଅଛି, ସେପଟରୁ ପୁରା ଏପର୍ଯ୍ୟନ୍ତ ଲାଇନ୍। ଆଉ ମନ୍ଦିର ଏଇଠି ସାମ୍ନାରେ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ନାଇଁ, ଏଗୁଡ଼ାକ ମାଣବସା ପାଇଁ ମେଣ୍ଟା। କେତେ ଟଙ୍କା ଏଗୁଡ଼ା? କେତେ ଟଙ୍କା? କେତେ ଟଙ୍କା ଏଗୁଡ଼ା? ଏସବୁ ମାଣବସା ପାଇଁ ମେଣ୍ଟା ଲାଗେ, 20 ଟଙ୍କା, 10 ଟଙ୍କା ଏସବୁ ବିକ୍ରି କରୁଛନ୍ତି। ଆଉ କେତେ ଟଙ୍କା ଏଗୁଡ଼ା? କେତେ ଟଙ୍କା?
50 ଟଙ୍କା ଦେବେ।
50 ଟଙ୍କା।
50 ଟଙ୍କା ଦେଖନ୍ତୁ ମାଳ।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ପସନ୍ଦ ଅଛି ନା ନାହିଁ? ପସନ୍ଦ ଅଛି ନା ନାହିଁ?
ନାଇଁ, ଠିକ୍ ଅଛି।
ପଇସାର କଥା ଆଜ୍ଞା ନାହିଁ। ଆପଣ ଜିନିଷ ଦେଖିବେ, ତାପରେ ନେବେ ଆଜ୍ଞା। କ'ଣ ହେଇଛି କ'ଣ ନାହିଁ ସେ
ମଉସା ବିକ୍ରି କରୁଛନ୍ତି ଜଗନ୍ନାଥଙ୍କ ପାଇଁ ତୁଳସୀ ପତ୍ର, ଫୁଲ, ଦୁବ ବରକୋଳି।
କାଠ।
ଆଜି ପଞ୍ଚୁକରେ ଏଇସବୁ ମଉସା ବିକ୍ରି କରୁଛନ୍ତି। ତ ଏଇଟା ହେଉଛି ଡେଡ୍ ଏଣ୍ଡ, ଯାହାକି ଗୋଟେ ଲାଇନ୍ର ମାନେ ବହୁତ ସମୟ ଅପେକ୍ଷା କଲା ପରେ ଏଇ ଜାଗାରେ ଆସିକି ପହଞ୍ଚନ୍ତି ଆଉ ଏଇଠୁ ମନ୍ଦିର ଭିତରକୁ ପଶନ୍ତି। ଭାଇ କେତେ ଭିଡ଼ ଅଛି ଦେଖନ୍ତୁ, ଏଇଭଳିଆ ଲୋକ ଯାଉଛନ୍ତି।
ଜଗ ଯାଉ ତାଙ୍କ ସ୍ତ୍ରୀ ସହିତ ତମେ ଆଇବ ଡାକିବ ଆସିବ। ସେ ଜଗା ନହେଲେ ନ ହଉ, ତା ଘରେ ତା ସିଏ ଥାଉ। ବାସ୍, ରୋଡ଼ ତଳେ ମୁଣ୍ଡିଆଟି ମାରିଦେବୁ। ଜଗା ହେଲାରେ ଜଗାରେ ତ ଆଇଲୁ, ଦେଖିପାରିଲୁନି, ମୁଁ ଯାଉଛି।
ଆପଣ ମଉସା ଦର୍ଶନ କଲେ, ଯାଇଥିଲେ?
ଆଁ।
ଆଇଲୁ 1000 ଟଙ୍କା ଖର୍ଚ୍ଚ କରିକିରି, କିନ୍ତୁ ଦେଖିପାରିଲୁନି। ଏଇଠୁ ଏକା ଜଗାକୁ ନିଶ୍ୱାସ ଉଷୁରୁ ପକେଇ ଦଉ ଜଗାରେ ନିଶ୍ୱାସ।
ଭିଡ଼ ଦେଖିକି ରହିଯାଉଛନ୍ତି, ଭିଡ଼ ଦେଖିକି ରହିଯାଉଛନ୍ତି।
ଆଁ ଭିଡ଼ ତ ଛାଡ଼ୁନାହାନ୍ତି ଆଉ
4-5 ଘଣ୍ଟା ନିହାତି ଲାଗିବ। ଆଜି ପଞ୍ଚୁକଟା ନା।
ଏ ଯେ ସେ ରୋଡ଼ ହଁ,
ନାଇଁ, ଚାରିଆଡ଼ୁ ଲୋକ ଆସିଲେ। ଆଗରୁ କ'ଣ ଲୋକ ଏତେ ଆସୁନଥିଲେ, କମ୍ ଲୋକ ଥିଲେ। ଏବେ ବହୁତ ଶ୍ରଦ୍ଧାଳୁ ଚାରିଆଡ଼ୁ ଆସୁଛନ୍ତି।
ଚାରିଦ୍ୱାର ଖୋଲା ହେଇକିରି ମଧ୍ୟ
ଝାଡ଼ଖଣ୍ଡ, ୟୁପି, ବାହାରୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି।
ସବୁ ଆସୁଛନ୍ତି।
ଆମେ ଓଡ଼ିଶାର ନୁହେଁ ଖାଲି, ବହୁତ ଲୋକ ଆସୁଛନ୍ତି।
ଆଉ ମୁଣ୍ଡିଆ ମାରିଲେ ଯା ବାହାରେ
ମଉସା ଆସିଛନ୍ତି, ଭଞ୍ଜନଗରରୁ ଆସିଛନ୍ତି ନା ଗଞ୍ଜାମରୁ ଆସିଛନ୍ତି ବୋଧେ?
ଆଁ ଗଞ୍ଜାମରୁ
ଗଞ୍ଜାମରୁ ଆସିଛନ୍ତି, କିନ୍ତୁ ଭିଡ଼ ଦେଖିକି ମାନେ ସାହସ ପାଉନି ମଉସାଙ୍କର। ଆଉ ମଉସା ଏଇଠୁ ମୁଣ୍ଡିଆ ମାରିଦେଇକି ଯିବା ପାଇଁ କହୁଛନ୍ତି।
ଖାଲି ଜଗାକୁ ଏକା ମୁଣ୍ଡିଆ ପାଇଁ ନ ଖାଇ ନ ପିଇକିରି ପଇସାଟି ବଞ୍ଚେଇକିରି ତତେ ଆଇଲୁ ଦେଖିବି ବୋଲିକିରି, କିନ୍ତୁ ତତେ ଦେଖିପାରିଲୁନି କି ତୁ ଛାଡ଼ୁନୁ କାହାକୁ ଦେଖିବାକୁ। ଆଉ ତୁ ଛାଡ଼େ, ତୁ ଏକା ବୁଝେ ବାପା ଜଗନ୍ନାଥ, ତୁ ଏକା ବୁଝେ, ଆଉ କିଏ ବୁଝିବାର ନାହିଁ ଆମର ନା ଆମର।
ମାନିଲେ ଠାକୁର, ନ ମାନିଲେ ପଥର।
ହଁ ହଁ, ଗଲା, ନ ମାନିଲେ ପଥର।
ଯେମିତି ଆଉ ଆମେ ଯେମିତିକି ଭଗବାନଙ୍କୁ ମାନୁଛେ, ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛେ।
ଆଉ ତୁ ନିଜା ବିଷ୍ଣୁ, ତୁ ତ ବଇଛୁ, ତୁ କ'ଣ ଜାଣୁଛୁ କି କ'ଣ? ହଁ,
ଆଉ ଏତିକି ଲୋକ ଆସିଛନ୍ତି ଆଜି, ଏଇଭଳିଆ ଭିଡ଼,
ନିରାଶ ହେଇକିରି ଆମେ ଯାଉଛୁ, ତୁ ଏକା ବୁଝିବୁ ସେ ଲେଖା। ଆଉ ଚାଲ ଏବାର।
ଏଇଭଳିଆ ଭିଡ଼ ଅଛି ଦେଖନ୍ତୁ। ମନ୍ଦିରର ଚାରିଟା ଦ୍ୱାର ଅଛି, ଯାହାକି ସିଂହ ଦ୍ୱାର, ହସ୍ତି ଦ୍ୱାର, ଅଶ୍ୱ ଦ୍ୱାର ଆଉ ବ୍ୟାଘ୍ର ଦ୍ୱାର। ତ ଚାରିଟା ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଚାରିଟା ଦ୍ୱାର। ଏଇଟା ହେଉଛି ସିଂହ ଦ୍ୱାର, ଯାହାକି ପୂର୍ବ ଦିଗକୁ ଥାଏ। ନନା ନମସ୍କାର। ପୁରୀରେ ବୁଲୁ ବୁଲୁ ନନାଙ୍କୁ ଦେଖା ହେଇଗଲେ। ଇନଷ୍ଟାଗ୍ରାମରେ ଭାଇରାଲ ଅଛନ୍ତି ନନା, ଆପଣମାନେ ଜାଣିଥିବେ, ନିଶ୍ଚୟ ଚିହ୍ନିଥିବେ ନନାଙ୍କୁ। ନନା କେତେବେଳୁ ଆସିଲେଣି? ଚାଲିଛି ଆପଣଙ୍କର କାମ ସବୁ?
କିଛି ନାହିଁ, ନାଇଁ ବନ୍ଦ, ଏପଟେ ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ନାହିଁ, ନାଇଁ ଯା ନା କୁଆଡ଼େ ଛୋଡ଼।
ତ ପୁରୀରେ ବୁଲୁ ବୁଲୁ ମୁଁ ନନାଙ୍କୁ ଦେଖିଦେଲି, ଯାହାକି ସିଂହଦ୍ୱାର ସାମ୍ନାରେ ନନା ଅଛନ୍ତି। ଇଏ ହେଉଛି ସିଂହଦ୍ୱାର ଆଉ ଏଇଟା ହେଉଛି ଅରୁଣ ସ୍ତମ୍ଭ। ଏପଟେ ରହିଛି ଆପଣ ପାଦ, ହାତ, ଗୋଡ଼ ଧୋଇବା ପାଇଁ, ଧୋଇକି ମନ୍ଦିର ଭିତରକୁ ଯିବେ ଦର୍ଶନ କରିବା ପାଇଁ। ଆଉ ଏଇଟା ପୁରା ଫାଙ୍କା ରହୁଛି। ଆଗରୁ ଏତେ ଭିଡ଼ ରହୁଥିଲା ଏଇଠି। ଏଇଟା ପୁରା ବ୍ୟାରିକେଡ୍ ଲାଗିଯାଇଛି ଚାରିପଟ। ବ୍ୟାରିକେଡ୍ ଦ୍ୱାରା ଏଇଟା ପୁରା ଫାଙ୍କା ରହୁଛି ଭିତରଟା। ନନା, ଆପଣଙ୍କ ପରିଚୟ ପ୍ରଥମେ ଦେବେ।
ହଁ, ମୋ ନାଁ ହେଉଛି ଶ୍ରୀ ରବିନାରାୟଣ ରଥ।
ଆଜ୍ଞା।
ମୁଁ 22 ପାହାଚରେ 20 ବର୍ଷ ହେଲା ଏଇ ପୁରୋହିତ କର୍ମ କରୁଛି।
ଆଜ୍ଞା। ଆଚ୍ଛା, ପୁରୀ ମୁଖ୍ୟତଃ ମାନେ ଜଗନ୍ନାଥ ଉପରେ ଟିକେ କହିବେ।
ହଁ, ଜଗନ୍ନାଥ ହେଲା ଆମର ଚାରିଧାମର ଶ୍ରେଷ୍ଠ ଧାମ, ଆଉ ଜଗନ୍ନାଥ ମହାପ୍ରଭୁ ହିନ୍ଦୁ ଧର୍ମର ମଉଡ଼ମଣି। ଆଉ ତେଣୁ ଏଇଠି ତ ଆମର ଆଗରୁ ରହିଛି ପୁରୁଷୋତ୍ତମ କ୍ଷେତ୍ର। ଏଇଠି ସବୁ ଲୋକମାନେ ଆସନ୍ତି, ପ୍ରାୟଶ୍ଚିତ କର୍ମ କରି ଯାହା ପାପ ତାପ କରନ୍ତି ମୁକ୍ତି ହୁଅନ୍ତି। ଆଉ ଏଠି ଅପଡ଼ା ଭୂଇଁ ବି ରହିଛି। ଏଇଠି ଶବ ସଂସ୍କାର କଲେ ଲୋକମାନଙ୍କର ଆତ୍ମା ସଦ୍ଗତି ହୁଏ। କଳ୍ପବଟ ଅଛି, ବାଞ୍ଛାବଟ ଅଛି। କଳ୍ପବଟ ବାଞ୍ଛାବଟରେ ଆଉ କଳ୍ପବଟ ଦର୍ଶନ କରିକି ମାନେ ପ୍ରତି ଲୋକମାନେ ମୁକ୍ତି ହୁଅନ୍ତି। ବାଞ୍ଛାବଟରେ ଅଭୀଷ୍ଟ ସିଦ୍ଧି ହୁଏ। ତେଣୁ ଏଟାକୁ ଦେବଭୂମି ବୋଲିକି କହନ୍ତି। ଜଗନ୍ନାଥଙ୍କ ଜନ୍ମସ୍ଥାନ, ସବୁ ଦେବତାମାନେ ଏଠି ଜନ୍ମଗ୍ରହଣ କରିଛନ୍ତି, ଆଭରଣ ଦେବତା ସବୁ ରହିଛନ୍ତି। ତେଣୁ ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ଆଉ ମହାବିଷ୍ଣୁଙ୍କର ଏଠି ଜନ୍ମ ଆବିର୍ଭାବ।
ଆଜ୍ଞା।
ତେଣୁ ଆମ ହିନ୍ଦୁ ଧର୍ମରେ ମୁକ୍ତି ହେବା ପାଇଁ ମହାପ୍ରଭୁ ପ୍ରତିଦିନ ପ୍ରତ୍ୟହ ନହେଲେ ବି ସୁବିଧା ସୁବିଧାରେ ଆସିକି ଠାକୁରଙ୍କୁ ଦର୍ଶନ କରି, ଭୋଗରାଗ କରି, ଦର୍ଶନ କରି ତାଙ୍କ କୃପା ଲାଭ କରି ଯିବା ଦରକାର।
ଆଜ୍ଞା। ନନା, ଆପଣ ଏଇଠି ବସୁଛନ୍ତି ଯୋଉ, ମାନେ ଏଇଠି ପୁରା ଲାଇନରେ ବସୁଛନ୍ତି ସମସ୍ତେ?
ଆଜ୍ଞା। ହଁ,
ଆଗରୁ ସେ ବସୁଥିଲେ କୋଉଠି? 22 ପାହାଚ।
22 ପାଦରେ ବ୍ରାହ୍ମଣମାନେ ବସୁଥିଲେ ଆମେ 50-100 ବର୍ଷ ହେଲା। ବର୍ତ୍ତମାନ ଯାତ୍ରୀମାନଙ୍କ ସୁବିଧା ପାଇଁ, ଭକ୍ତମାନଙ୍କ ସୁବିଧା ପାଇଁ ସେମାନେ ଆମକୁ ବାହାରେ ଆଣିକି ବସେଇଛନ୍ତି।
ତାହେଲେ ପିଣ୍ଡଦାନ 12 ମାସ ଚାଲିଥାଏ।
12 ମାସ ହୁଏ।
ଧନ୍ୟବାଦ। ଯେମିତିକି ଆମେ ନନାଙ୍କ ସହିତ କଥା ହେଉଥିଲେ, ପିଣ୍ଡଦାନ ନନା ଏଠି କରନ୍ତି। 12 ମାସରେ ପ୍ରତିଦିନ ଏଭ୍ରିଡେ ଚାଲିଥାଏ ପିଣ୍ଡଦାନ। ଆଉ ପିତୃପୁରୁଷକୁ ପିଣ୍ଡ ଦେବା ପାଇଁ ଏଠି ଲୋକମାନେ ବହୁତ ଆସନ୍ତି। ଆଉ ମୁଁ ଆପଣଙ୍କୁ ନନାଙ୍କର ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ମଧ୍ୟ ଦେଇଦେବି, ନନାଙ୍କ ଠାରୁ ନମ୍ବର ବି ବୁଝିଦେବା। ନନା, ଆପଣଙ୍କ ନମ୍ବରଟା ଖାଲି କହିଦେବେ।
ହଁ, ନିଅନ୍ତୁ। ମୋ ଫୋନ୍ ନମ୍ବର ହେଲା 91 2 ହଁ 24 983930।
ହଁ, 91 କହିଦିଅନ୍ତୁ। ଯେମିତିକି ନନା ତାଙ୍କ ମୋବାଇଲ ନମ୍ବର କହିଲେ, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ତାଙ୍କ ନମ୍ବର ଦେଇଦେବି। ଯଦି ପିଣ୍ଡଦାନ କରିବାକୁ ଆସୁଛନ୍ତି, ନନାଙ୍କ ସହିତ କଣ୍ଟାକ୍ଟ କରିବେ। ଏଇଠି ଆସିକି ପହଞ୍ଚିକି ନନାଙ୍କ ସହିତ କଥା ହେଇକି ପିଣ୍ଡଦାନ ଏଇଠି କରନ୍ତୁ। ଆଉ ନନା ଏଇଠି ମାନେ ତାଙ୍କର ତ ପରମାନେଣ୍ଟ କୌଣସି ଜାଗା ନିର୍ଦ୍ଦିଷ୍ଟ କରାଯାଇନି, ଆଉ ଆଗକୁ ହେଇଯିବ ଯେହେତୁ ସରକାରଙ୍କ ଉପରେ ବିଶ୍ୱାସ ଅଛି। ଆଉ ଏବେ ପରିକ୍ରମା ପ୍ରକଳ୍ପ ସାଇଡ଼୍ରେ ପାଚେରୀ ହେଇଛି, ତା ସାଇଡ଼୍ରେ ସବୁ ନନା ବସୁଛନ୍ତି। ତାଙ୍କ ମଧ୍ୟରୁ ନନାଙ୍କ ସହିତ କଥା ହେଲେ ବହୁତ ଭଲ ଲାଗିଲା। ଧନ୍ୟବାଦ ନନା।
ଜୟ ଜଗନ୍ନାଥ ପ୍ରଭୁ।
କ'ଣ ପରିଚୟ ଆପଣଙ୍କର?
ଆମର ବେଗୁନିଆପଡ଼ା,
ବେଗୁନିଆପଡ଼ା। କେଉଁ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କେତେ ଜଣ ଆସିଛନ୍ତି?
ମୁଁ ଜଣେ ବଳିଆ ପଣ୍ଡାରେ ରହେ।
ଓହୋ ହୋ।
ମୁଁ ଆଜି କିନ୍ତୁ ପ୍ରାୟ ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଦେଖୁଛି, ପ୍ରାୟ ମୁଁ ଭେଟିଲାଣି ଜଣଙ୍କ ସାଙ୍ଗରେ ସିଂହଦ୍ୱାର ପଟେ ଭେଟିଥିଲି, ଆଉ ଏଇଠି ମଧ୍ୟ ଜଣଙ୍କ ସହିତ ଭେଟିଲି, ଆପଣଙ୍କ ସହିତ ବି ଗଞ୍ଜାମ ସହିତ ଦେଖା ହେଲା। ଆପଣ ଏଇଠି ରହୁଛନ୍ତି ତାହେଲେ?
ହଁ।
ହଁ, କ'ଣ କରନ୍ତି ଏଇଠି?
ଏଇ ଘର କାମ ଫାମ, ମୂଲିଆ ମଜୁରୀ କାମ।
ଆଚ୍ଛା, ବଢ଼ିଆ। କେତେ ବର୍ଷ ହେଇଗଲାଣି ଏଇଠି ଆପଣଙ୍କ ରହିବା?
ନା, ଏବେ ଆସିଛି 10 ଦିନ ହେଲା।
ଓହୋ, 10 ଦିନ ହେଲା, ଠିକ୍ ଅଛି। ଆଉ ଦର୍ଶନ କଲେଣି ଆଜି ଠାକୁରଙ୍କୁ?
ନାଇଁ, ଦର୍ଶନ କରିବା ପାଇଁ ତ ବହୁତ ଭିଡ଼ ବହୁତ।
ଭିଡ଼ ବହୁତ। ଆଜ୍ଞା। ଭାଇ ଜଣେ ଦେଖା ହେଲେ ତ, ପୁରୀ ଆସିଛନ୍ତି ଦର୍ଶନ କରିବା ପାଇଁ। ଭାଇ, କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ଗଞ୍ଜାମ ଜିଲ୍ଲାରୁ ଆସୁଛୁ, ଭଞ୍ଜନଗର।
ଆଚ୍ଛା।
ଜଗାକୁ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଲା ତ ଆସିଲୁ ଭାରି। ଦେଖାଯାଉ କେମିତି ଦର୍ଶନ ହେଉଛି। ଡୋରି ଲାଗିଲା, ଏବେ ଆସିଲୁ।
କେତେବେଳେ ଆସି ପହଞ୍ଚିଲେ?
ଏବେ ଜଷ୍ଟ ଆସି ପହଞ୍ଚିଲୁ।
କେତେ ଜଣ ଆସିଛନ୍ତି?
ଆମେ ଆସୁଛୁ 9 ଜଣ ପୁରା ଆସୁଛୁ।
ଏବେ ଲାଇନରେ ଛିଡ଼ା ହେବେ?
ଲାଇନରେ ଛିଡ଼ା ହେଉନା କ'ଣ ଭାବୁଛୁ, ଦେଖିବା।
ଭାବୁଛନ୍ତି? ମୁଁ ବି ଦେଖିକି ଆସିଲି, ମାନେ ସେଇଠୁ ଏତେ ବଡ଼ ଲାଇନ୍ ହେଇଛି ଯେ କି ମାନେ ବୁଲି ବୁଲିକି ପୁଣି ଆସିକି ମନ୍ଦିର ଭିତରକୁ ପଶିବା, ମାନେ ପାଖାପାଖି 4ରୁ 5 ଘଣ୍ଟା ଲାଗିବ।
ଜଗା ଦର୍ଶନ ଥିବ ବୋଲେ ଆଜ୍ଞା।
ଆଜି ହେଉଛି ପଞ୍ଚୁକ। ତାହେଲେ 2 ଜଣ ଆସିଛନ୍ତି, କୋଉଥିରେ ଆସିଛନ୍ତି?
ନା, ଆମେ 9 ଜଣ ଆସୁଛୁ, ବୋଲେରୋରେ ଆସୁଛୁ 9 ଜଣ।
ଆଚ୍ଛା, 9 ଜଣ ଆସିଛନ୍ତି, ବୋଲେରୋ ଆସିଛନ୍ତି।
ଆମର ଫ୍ୟାମିଲି ଅଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ? କାଳିଆ ଭାଇ।
କାଳିଆ ତ ଆମର କାଳିଆ ଠାକୁର, କ'ଣ କହିବା।
ଭାଇ କାଳିଆଙ୍କ ପାଖକୁ ଆସିଛନ୍ତି, ଆଉ କାଳିଆ ନିଜେ ହିଁ କାଳିଆ ତ।
ଜୟ ଜଗନ୍ନାଥ।
ଦେଖାଯାଉ ଭାଇ ଲାଇନରେ ଛିଡ଼ା ହେବେ, ଠାକୁରଙ୍କୁ ଦର୍ଶନ କରିବେ।
କଣ ହଉଛି?
ଦେଖାଯାଉ କେତେ ସମୟ ଲାଗୁଛି। ନିହାତି ତ ଆସିଛନ୍ତି ଯେହେତୁ ଦର୍ଶନ ତ ନିହାତି କରିବେ। ତ ଏବେ ଚାଲନ୍ତୁ ପୁରୀ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା 2023 ପରିକ୍ରମା ପ୍ରକଳ୍ପ, ତ ଚାଲନ୍ତୁ ଦେଖିବା ପରିକ୍ରମା ପ୍ରକଳ୍ପ। ଆଉ ଇଏ ରହିଛି କାକୁଡ଼ି ଖାଇ, ଯାହାକି ଜଗନ୍ନାଥଙ୍କର ଯାହା ସେବା ହୁଏ ଏଇଠି ମଧ୍ୟ ସେୟା ହୁଏ। ତ ଇଏ ହେଉଛି କାକୁଡ଼ି ଖାଇ ମନ୍ଦିର। ତ ଚାଲନ୍ତୁ ଦେଖିବା କାକୁଡ଼ି ଖାଇ ମନ୍ଦିର, ମା ବିମଳାଙ୍କର ଗୋଟିଏ ରୂପ, ଯାହାକି କାକୁଡ଼ି ଖାଇ ଟେମ୍ପୁଲ। ପୂର୍ବ ଦ୍ୱାରରୁ ବୁଲିକି ଆସିଲା ପରେ ମନ୍ଦିରଟି ପଡ଼ିଥାଏ। ଆଉ ପରିକ୍ରମା ପ୍ରକଳ୍ପ ଏରା ବାଉଣ୍ଡ୍ରି ୱାଲ୍ ରହିଲା ପରିକ୍ରମା ପ୍ରକଳ୍ପର। ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ତ ମୁଁ ଏବେ ପରିକ୍ରମା ପ୍ରକଳ୍ପ ବୁଲୁଛି। ଆଉ ଏଇଟା ହେଉଛି ପରିକ୍ରମା ପ୍ରକଳ୍ପ, ଯାହାକି 2023ରେ ଏଇଟା ହେଇଥିଲା। ଆଉ ଏଠି ରହିଛି ଫିମେଲ୍ ୱାସରୁମ୍, ଏସବୁ ରହିଲା, ଏସବୁ ମହିଳା ଶୌଚାଳୟ ଅଛି ଏପଟ ଲାଇନ୍ରେ। ତ ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି। ଆଉ ଏ ହେଉଛି ହନୁମାନ ମନ୍ଦିର। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ସେପଟେ ଆମେ ଦେଖିକି ଆସିଲେ ସିଂହଦ୍ୱାର। ଏଇଟା ହେଉଛି ଅର୍ଶଦ୍ୱାର, ଯାହାକି ଘୋଡ଼ା ଦି ପଟେ ରହିଛନ୍ତି। ଏଇଟା ହେଉଛି ଅର୍ଶଦ୍ୱାର।
ଉପେନ୍ଦ୍ର ବେହେରା, ଜିତେନ୍ଦ୍ର ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ତ ଏସବୁ ରହିଲା ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି। ତ ବସିବା ପାଇଁ ଏଗୁଡ଼ା ସବୁ ରେଷ୍ଟ ପାଇଁ କରାହେଇଛି, ଗୋଟେ ଗୋଟେ ଚେୟାର କରାହେଇଛି, ବସିପାରିବେ ଏଇଠି ଆରାମସେ ଆସିକି। ଏଇଟା ହେଉଛି ବଟେଶ୍ୱରୀ ମନ୍ଦିର। ବଟେଶ୍ୱରୀ ବରଗଛ ମୂଳରେ ଅଛନ୍ତି ବଟେଶ୍ୱରୀ ମନ୍ଦିର। ଏଇଟା ହେଉଛି ମନ୍ଦିରର ମେଘନାଦ ପାଚେରୀ ଯେଉଁ ରହିଲା, ମନ୍ଦିରର ମେଘନାଦ ପାଚେରୀ ସାଇଡ଼୍ରେ ଅଛି ମନ୍ଦିର। ଆମେ ଦେଖିକି ଆସିଲେ ସେଇଟା ହେଉଛି ଦକ୍ଷିଣ ଦ୍ୱାର ଥିଲା, ସେଇଟା ଥିଲା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ପାଖରେ ଥିଲା ହନୁମାନଙ୍କ ମନ୍ଦିର। ଆଉ ଏଇଟା ହେଉଛି ବଟେଶ୍ୱରୀ ମନ୍ଦିର, ଯାହାକି ବରଗଛ ମୂଳରେ ଅଛନ୍ତି ବଟେଶ୍ୱରୀ ମନ୍ଦିର, ଆଉ ମେଘନାଦ ପାଚେରୀ ସାଇଡ଼୍ରେ ପୁରା। ସବୁବେଳେ ଦେଖନ୍ତୁ ସଫାସଫି ବି ରହୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଦେଖନ୍ତୁ ଏବେ ବି ସଫା ଚାଲିଛି, ଏଇଟା ସବୁ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ପ୍ରତିଦିନ ସଫାସଫି ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଯେହେତୁ ଅଳିଆ ମଳିଆ ହେଉଛି, ଚାରିଆଡ଼େ ପତ୍ର ପତ୍ର ପଡ଼ୁଛି, ସିଏ ବି ସଫା କରୁଛନ୍ତି, ପୁରା ଦିନ ରାତି ସଫା ଚାଲିଛି। ତ ଇଏ ଆପଣ ରହିଲା ବ୍ୟାଘ୍ର ଦ୍ୱାର, ଯାହାକି ପଶ୍ଚିମ ଦ୍ୱାର ଏଇଟା। ଆଉ ଏପଟେ ବି ମଧ୍ୟ ଯାଇପାରନ୍ତି। ସେପଟେ ଆମେ ଦେଖି ଆସିଲେ ସିଂହଦ୍ୱାର, ତାପରେ ଅର୍ଶଦ୍ୱାର, ତାପରେ ଏଇଟା ହେଉଛି ବ୍ୟାଘ୍ର ଦ୍ୱାର, ଯାହାକି ପଶ୍ଚିମ ଦ୍ୱାର ଏଇଟା। ତ ଭାଇ ସିକ୍ୟୁରିଟି ଭାଇ ଜଣେ ଜଗିଛି, ମୋତେ କହିଲା ସେ ପିଲା କହିଲା, ଭାଇ, ପୁରୀ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି, ଏ ଭିତରେ ଫଟୋ ଆଉ ଭିଡ଼ିଓ କରନି। ମୁଁ କହିଲି, ଭାଇ, ମନ୍ଦିର ଭିତରେ କରିବନି ଆଉ ଏ ଭିତରେ କରିବନି, ଆଉ କେଉଁଠି କରିବ? ନା, ସେ ପୁରା ବାହାରେ କରିବ। ମୁଁ କହିଲି, ଆରେ ଇଏ କି କଥା, ଚାରିଆଡ଼େ ତ ଲୋକ ଧରିକି ବୁଲୁଛନ୍ତି ମୋବାଇଲ, ସବୁ ଭିଡ଼ିଓ ଫଟୋ କରିଚାଲିଛନ୍ତି, ତ ମୁଁ କଲାବେଳକୁ ମୋତେ କାହିଁ ରେଷ୍ଟ୍ରିକ୍ସନ୍ ଏତେ କାହିଁକି? ନା, ନାଇଁ, ସେମିତି ଭିଡ଼ିଓ ଆ ଭିତରେ କରିବ ନା। ମୁଁ କହିଲି, ହଉ ଠିକ୍ ଅଛି, ତୁ ଯାହା କହିବୁ ସେଇଆ ମାନିବା ଆଉ, ଯେହେତୁ ଗାର୍ଡ଼ ଅଛୁ ନା, ହଁ, ତୋ କଥା ମାନିବାକୁ ବାଧ୍ୟ ଆଉ। କିନ୍ତୁ ମୁଁ ବି ଜାଣିଛି ଏଗୁଡ଼ାକର ଭିଡ଼ିଓ କରି ହୁଏ ମାନେ ମନ୍ଦିରର ଚାରିପଟ। ତ ଇଏ ଅଛି ନୃସିଂହ ମନ୍ଦିର, ମେଘନାଥ ପାଚେରୀ ସାଇଡ଼୍ରେ ନୃସିଂହ ମନ୍ଦିର ଅଛି। ତ ଯଦି ଆପଣ ଉତ୍ତର ଦ୍ୱାରରେ କି କୌଣସି ଦ୍ୱାରରେ ପଶୁଛନ୍ତି, ମାନେ ସିଂହ ଦ୍ୱାରକୁ ଛାଡ଼ିକି ବାକି ଏଇ ବ୍ୟାରିକେଡ଼ରେ ଆପଣଙ୍କୁ ଯିବାକୁ ହେବ, ଯାଇକି ଭିତରକୁ ପଶିବେ। ଆଉ ଏଇଟା ହେଉଛି ଉତ୍ତର ଦ୍ୱାର, ଯାହାକି ଚାରି ଦ୍ୱାର ମଧ୍ୟରୁ ଇଏ ଗୋଟେ ଦ୍ୱାର। ଆମେ ଦେଖିକି ଆସିଲେ ସିଂହ ଦ୍ୱାର, ତାପରେ ପଡ଼ିଲା ଅଶ୍ୱ ଦ୍ୱାର, ତାପରେ ବାଘ ଦ୍ୱାର, ଏଇଟା ହେଉଛି ହସ୍ତି ଦ୍ୱାର, ଆଉ ଏଇଟା ହେଉଛି ଉତ୍ତର ଦ୍ୱାର। ଏପଟେ ଆପଣ ଏକ୍ଜିଟ୍ କରିବେ ଯଦି ଆପଣ ବାହାରୁଛନ୍ତି, ତ ଏପଟେ ଆଗରୁ ଏକ୍ଜିଟ୍ କରି ହେଉଥିଲା, ଏବେ ସବୁପଟେ ଏକ୍ଜିଟ୍ କରି ହେଉଛି। ମଉସା, ଭୋଗ କେତେ? ଭୋଗ କେତେ? 50 ଟଙ୍କା ପୁଡ଼ିଆ। ମଉସାଙ୍କର ଭୋଗ ବିକ୍ରି ହେଉଛି ଏଠି, ମାନେ ପୁଡ଼ିଆ ହେଉଛି 50 ଟଙ୍କା। ତ ବାହାର ଭୋଗ ତ କୌଣସି ମନ୍ଦିର ଭିତରକୁ ଏଲାଉ ନାହିଁ। ତ ଆପଣ ଯଦି ଭୋଗ ସାଙ୍ଗରେ ଭିତରୁ କରିକି ଆଣିକି ଭୋଗ ସାଙ୍ଗରେ ଏଇଟା ମିଶେଇକି ଆପଣ ନିଜ ଘରକୁ ନେଇପାରିବେ, ଯାହାକି ସେ ଭୋଗ ବିକା ହେଉଛି। ସେପଟେ ଆମେ ବ୍ୟାରିକେଡ଼ ଦେଖି ଆସିଥିଲେ ନା, ଏଇସବୁ ବ୍ୟାରିକେଡ଼ ଅଛି, ଚାରିଟା ଲାଇନ୍ ବ୍ୟାରିକେଡ଼ ଅଛି, 1 2 3 4, ଚାରିଟା ଲାଇନ୍ ବ୍ୟାରିକେଡ଼ ଅଛି। ପୁରା ବ୍ୟାରିକେଡ଼ ପୁରା ସେପଟରୁ ସେ ଆଗରୁ ଲାଗିଛି ପୁରା ମନ୍ଦିର ପର୍ଯ୍ୟନ୍ତ। ତ ଇଏ ସବୁ ରହିଲା ଆପଣଙ୍କର ସବୁ ଦୋକାନ ଅଛି। ତ ଏଇଠି ସବୁ ବ୍ରାସ୍ ମେଟାଲର ସବୁ ଜିନିଷ ମିଳିଯାଏ। ଏଇଟା ହେଉଛି ଗଣେଶ ବ୍ରାସ୍ ମେଟାଲ, ଆଉ ଏଇଟା ପୁରୀ ବଡ଼ ଦାଣ୍ଡରେ ହିଁ ଅଛି। ପୁରା ଲାଇନ୍ରେ ଦୋକାନ ସବୁ ଏମିତି ଅଛି, ସବୁ ଦୋକାନ ଆପଣଙ୍କୁ ମିଳିଯିବ, ମାନେ ଏଇ ଲାଇନ୍ରେ ଆପଣଙ୍କୁ ସବୁ ଦୋକାନ ମିଳିଯିବ। ଯେମିତିକି ଏଇଟା ହେଉଛି ବ୍ରାସ୍ ମେଟାଲ ଦୋକାନ, ଆଉ ପାଖରେ ଭୋଗ ଦୋକାନ ମଧ୍ୟ ଅଛି, ଅଲଗା ଦୋକାନ ସବୁ ଅଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସରୋଜ ସାହୁ।
କେତେ ବର୍ଷର ଦୋକାନ ଆପଣଙ୍କର?
ଏ 60-70 ବର୍ଷ ଦୋକାନ।
ବାପା ବସିଥିଲେ?
ବାପା।
ଆପଣ ଏବେ ବସୁଛନ୍ତି?
ବାପା ବି ଅଛନ୍ତି, ବାପା ବି ବସୁଛନ୍ତି, ଆମେ ବି।
ବୟସ ହେଲାଣି ଯେହେତୁ ଆପଣ ବସୁଛନ୍ତି ଆଉ।
ଆଜ୍ଞା।
ଭାଇଙ୍କ ନାଁ ସରୋଜ କୁମାର ସାହୁ, ଆଉ ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ତାଙ୍କର
ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଇନଫ୍ରଣ୍ଟ।
ହଁ, ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଇନଫ୍ରଣ୍ଟ ଗଣେଶ ବ୍ରାସ୍ ମେଟେରିଆଲ ଆଉ ଦୋକାନ। ଭାଇଙ୍କର ସବୁ ଭେରାଇଟିର ବ୍ରାସ୍ ମେଟେରିଆଲ ଜିନିଷ ସବୁ ରଖିଛନ୍ତି, ଦେଖୁଛନ୍ତି ତ, ସବୁ ପିତ୍ତଳ ଜିନିଷ ସବୁ ଅଛି। ଏମିତି ଦୋକାନ ଆପଣ ଲାଇନରେ ପୁରା ପାଇବେ ପୁରୀ ବଡ଼ଦାଣ୍ଡରେ। ଧନ୍ୟବାଦ ଭାଇ। ଏଇଟା ସିଲଭର ଦୋକାନ ଗୋଟେ ଅଛି, ବାକି ଏପଟେ ଭୋଗ ଦୋକାନ। ଆଉ ଏପଟେ ଏଇଟା ହେଉଛି ଭୋଗ ଦୋକାନ। ଏଇଟା କିଛି ଲେଡ଼ିଜ୍ କର୍ଣ୍ଣର ଟାଇପ୍ର ଜିନିଷ ଦୋକାନ ରଖିଛନ୍ତି। ଏମିତି ସବୁ ଦୋକାନ ଅଛି। ଆଉ ଶଙ୍ଖ କେତେ ଟଙ୍କା?
150 ଟଙ୍କା।
ଅଲଗା ଅଲଗା ଭେରାଇଟିର ଅଛି ନା?
ହଁ।
ଅଲଗା ଅଲଗା ପ୍ରାଇସ୍ ବି ଅଲଗା ଅଲଗା ଥିବ।
ନା, ଇଏ ସବୁ ଗୋଟିଏ 100 ଟଙ୍କା। ଏଇଟା ଖାଲି ବଟା, ଖାଲି ଗୋଟିଏ, ଇଏ ସବୁ ଗୋଟେ ରେଟ୍, ସେ ଯୋଉ 150 ଟଙ୍କା।
ଆଚ୍ଛା, ଆଉ ଏଇଟା 150 ଟଙ୍କା?
ନା, ଇଏ ସବୁ 150 ଟଙ୍କା, ଏଇଟା ଖାଲି ଅଧିକ ପଇସା। ଏଇଟା ବଟା ନା।
ଏଇଟା 200 ଟଙ୍କା। ଏଇଟା ଅଛି 200 ଟଙ୍କା ଶଙ୍ଖ।
ଏଇଟା ପଞ୍ଚମୁଖୀ।
ଆଜ୍ଞା?
ପଞ୍ଚମୁଖୀ ଶଙ୍ଖ ଇଏ।
ପଞ୍ଚମୁଖୀ, ଆଚ୍ଛା। ସେଇଟା କୋଉ ଶଙ୍ଖ ଏଇଟା? ଆଚ୍ଛା, ନାରାୟଣ ଶଙ୍ଖ। ଏଇଟା ପଞ୍ଚମୁଖୀ ଶଙ୍ଖ, ଏଇଟା ନାରାୟଣ ଶଙ୍ଖ। ଏଇଟା ଅଛି 750, ନେଗୋସିଏସନ୍ କଲେ ଯାହା ନେବେ। ଆଉ ବାକି ଏଇଟା ଅଛି 350, ଏସବୁ ଅଛି। ଆଉ
कलर रहेगा, ये नहीं छड़ेगा।
ଟିକେ।
ତ ଇଏ ଥିଲା ଜଗନ୍ନାଥଙ୍କର ଚାରିଧାମରୁ ଗୋଟିଏ ଧାମ, ଯାହାକି ଜଗନ୍ନାଥ ଧାମ, ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ମଉଡ଼ମଣି ଯାହାକି ଜଗନ୍ନାଥ। ଆଉ ଇଏ ହେଉଛି ଆମ ପୂର୍ବ ଓଡ଼ିଶାର ଗୋଟିଏ ଧାମ, ଯାହାକି ଜଗନ୍ନାଥ ଧାମ। ଆଉ ଆମେ ଆଜି ଜଗନ୍ନାଥ ଧାମ ପୁରା ବୁଲିକି ଏକ୍ସପ୍ଲୋର କଲେ, ଆଉ ମନ୍ଦିର ଟିକେ ପୁରା ଦେଖିଲେ, ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ରହିଲା ସେଇଟା ବି ବୁଲିକି ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିହାତି। ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ତ ଭାଇ ଏବେ ମନ୍ଦିର ବୁଲା ସରିଗଲା, ଏବେ ଆସିକି ପୁଣି ବସିଛି ଇ ଭେହିକିଲରେ, ପାର୍କିଂ ପର୍ଯ୍ୟନ୍ତ ଯିବି, ଲୋକ ହେଇନାହାନ୍ତି।